ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ କୃଷ୍ଣାୟ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳ ରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀହରିପାଦପଦ୍ମେ ଚରଣं ଶରଣम्। ଓଁ ନିରାକାର ବ୍ରହ୍ମପାଦପଦ୍ମେ ଚରଣं ଶରଣम्। ଓଁ ହ୍ରୀଂ କ୍ଲିଂ ଶ୍ଲିଂ କପିଳ ଜଗନ୍ନାଥାୟ ନମଃ। ଶ୍ରୀ ଗୁରୁ ଅନାଦି ପରମ ବ୍ରହ୍ମ ଅନନ୍ତ କେଶରୀ କଳକି ରାମ। ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି। ହେ ମୋର ଜଗତର ନାଥ ଜଗନ୍ନାଥ, ସର୍ବ ନିୟନ୍ତା ଈଶ୍ୱର, ଏ ଶୁଭ ସକାଳରେ ତବ ଚରଣାର ବିନ୍ଦରେ ଏ ଦୁଃଖୀ ଅକିଞ୍ଚନର ଶତ ଶତ ପ୍ରଣାମ ପ୍ରଭୁ। ହେ ପ୍ରଭୁ, ସନାତନ ଧର୍ମକୁ ଏ ଗୃହସ୍ଥ ଧର୍ମ ମଧ୍ୟରେ ରହି ମୋର ଗୋଟେ ଛୋଟିଆ ପ୍ରୟାସ ମୁଁ ଜାରି ରଖିଛି, କିଭଳି ଭାବରେ ସନାତନ ଧର୍ମ ଲୋକଙ୍କ ପାଖରେ ମୁଁ ପହଞ୍ଚାଇ ପାରିବି, ଏତିକି ମୋତେ ଆଶୀର୍ବାଦ କର ହେ ଦୟାମୟ। ମୁଁ ସମସ୍ତଙ୍କ ପାଖରେ ଯେଭଳି ଆପଣଙ୍କର ଗୁଣ ଚରିତ୍ରକୁ ପହଞ୍ଚାଇ ଏ ସଂସାରରୁ ବିଦାୟ ନେବି, ଏ ମାୟା ପୋଟଳିକୁ ମୋତେ ଖୋଲିଦିଅ ଆଖି ମୋର, ମୁଁ କିଭଳି ଭାବରେ ତୁମର ଗୁଣ ଗାନ କରିବି, ଏତିକି ତୁମ ଚରଣରେ ମୋର ପ୍ରାର୍ଥନା। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଏ ଶୁଭ ସକାଳରେ ମୁଁ ସେଇ ପରମାତ୍ମା ଯିଏକି ଜଗତର ନାଥ, ସର୍ବନିୟନ୍ତା ଈଶ୍ୱର, ଯିଏ ହେଉଛନ୍ତି ମହାବାହୁ, ଯିଏ ହେଉଛନ୍ତି ଦୁଃଖୀ ଦୁଃଖୀର ପରମ ବନ୍ଧୁ, ସେ ଏତେ ଦୟାଳୁ, ତା ପାଖରେ ଯିଏ ବି ମନ ହଜାଇ ଦିଏ ନା, ସେ ଆପଣା ଛାଏଁ ଭକ୍ତର ହୋଇଯାଆନ୍ତି। ବିଷ୍ଣୁ ପୁରାଣର କଥା, ଧ୍ରୁବ ଗୋଟିଏ ଛୋଟିଆ ଶିଶୁ ଅସୁର କୂଳରେ ଜନ୍ମ ନେଇଛି। ତାର ତୁଣ୍ଡରେ ସେ ଜପି ଚାଲିଛି ସେଇ ପ୍ରଭୁଙ୍କର ନାମକୁ। ସେଇ ପ୍ରଭୁଙ୍କର ନାମକୁ ଜପିବା କ୍ଷଣି ତାର ଦେହରେ ଶିହରଣ ଜାତ ହେଉଛି। କିନ୍ତୁ ତାର ପିତା ହରିଙ୍କୁ ଘୃଣା କରୁଥିଲା, କେବେ ବି ଭକ୍ତି କରୁନଥିଲା। ଯେତେବେଳେ ତାର ପୁତ୍ର ସହିତ ହିରଣ୍ୟକଶିପୁର ଭେଟ ହୋଇଛି, ତୁ ପଚାରିଛନ୍ତି ହିରଣ୍ୟକଶିପୁ ବତ୍ସ, ଆଲିଙ୍ଗନ କରି ପକାଇଛନ୍ତି, ତୁ କ'ଣ ସବୁ ଶିକ୍ଷା ଲାଭ କରିଥିଲୁ ଗୁରୁକୁଳରେ, ମୋତେ ସବିଶେଷ ବର୍ଣ୍ଣନା କର। ଯେତେବେଳେ ଧ୍ରୁବ ସର୍ବପ୍ରଥମେ ହରିଙ୍କୁ ସ୍ମରଣା କରିଛି, ତା ଦେହ କ୍ରୋଧରେ ପ୍ରକମ୍ପିତ ହୋଇ ଉଠିଛି। ସେ କ୍ରୋଧାନଳରେ ପ୍ରଜ୍ୱଳିତ ହୋଇ ଭକ୍ତ ପ୍ରହ୍ଲାଦକୁ ଅପମାନ ଦେଉଛି, ତା ଗୁରୁକୁ ମଧ୍ୟ ଅପମାନ ଦେଉଛି। ତୁ କିଭଳି ଭାବରେ ମୋ ଔରସରୁ ଜନ୍ମ ନେଲୁ, ଏତେ କୁଳାଙ୍ଗାର ତୁ ହୋଇଛୁ, ତୁ ମୋ ଠାରୁ ଜନ୍ମ ହୋଇ ସେ ହରିର ପ୍ରଶଂସା କରୁଛୁ, ତୁ କି ମନ୍ଦ ବୁଦ୍ଧି ତୋର? ସେ କିଏ ସେ ତାକୁ ମୁଁ ନା ଜାଣେ, ତା କିଏ ତୋତେ କଲା କାହିଁକି ଏମନ୍ତ ପାଗଳ, ବାରମ୍ବାର ବଖାଣୁଛୁ ତା କ୍ଷମତା ବଳ, ଏ କି ବିପରୀତ ତୋରେ ମନ୍ଦ ବୁଦ୍ଧି, ମୋ ସାକ୍ଷାତେ ଯାର ଯଶ ବର୍ଣ୍ଣୁଛୁ ତୁ କେମନ୍ତେ, ନ କହ ତୁ ପୁନର୍ବାର ସେହି ହରି କଥା ମୋତେ। ପିତା ତାର କହୁଛନ୍ତି, ତୁ ବାରମ୍ବାର ସେ ହରିର ନାମକୁ ତୁମ ପାଖରେ ଉଚ୍ଚାରଣ କରନା, କହିଲେ ତୋର ଏଇ ଖଡ଼ଗରେ ତୋର ଶିରକୁ ମୁଁ ଛେଦି ପକାଇବି। ହୀନ ଆଚରଣ ତୋର ତୁ ଛାଡ଼, ତୁ ଏଇଭଳି କଦାକାର ବୁଦ୍ଧିକୁ ତୁ ଛାଡ଼, ତା ନହେଲେ ଜାଣିଥା ତୋ ମରଣ ଅତି ନିକଟରେ, ତୋ ମରଣ ପାଖେଇ ଆସୁଛି। ହିରଣ୍ୟକଶିପୁ କ୍ରୋଧେ ଏଭଳି କହିବାକୁ ଲାଗିଲେ। ପ୍ରହ୍ଲାଦ ବୋଇଲେ ଅତିଶୟ ନମ୍ରତାର ସହିତ କହୁଛନ୍ତି, ଆହେ ପିତା ମହାଶୟ, ଧରୁଛି ମୁଁ ତୁମ ପାଦ, ବୃଥା କିମ୍ବା ମୋହ ପରେ କରୁଅଛ କ୍ରୋଧ। ହେ ପରମ ଆରାଧ୍ୟ ମୋର ପିତାମହ, ସରି ପିତା, ତୁମ ଚରଣକୁ ମୁଁ ଧରି ନେହୁରା ହେଉଛି, ମୋ ଉପରେ କ୍ରୋଧ ପରିତ୍ୟାଗ କର। ଶବଦ ଗୋଚର ନାହିଁ ପରମ ପଦର, ଯାହାଠାରୁ ଉତ୍ପତ୍ତି ଏ ବିଶ୍ୱ ଚରାଚର, ଏ ବିଶ୍ୱ ବ୍ରହ୍ମାଣ୍ଡ ଯାହାଠାରୁ ଉତ୍ପନ୍ନ ହୋଇଛି ପିତା, ଏ ଅଖିଳ ଜଗତ ଯିଏ ବ୍ୟାପକ କରିଛି, ବିଷ୍ଣୁମୟ ଏ ସାରା ସଂସାର ପ୍ରକଟ, ତାକୁ ତୁମେ କିଭଳି ଭାବରେ ଡାକିବା ପାଇଁ ମନା କରୁଛ? ଯେତେ ଯାହା ଦେଖୁଅଛ ସବୁ ବିଷ୍ଣୁ ମାୟା, ସର୍ବଜୀବଙ୍କର ବିଷ୍ଣୁ ଏକମାତ୍ର କାୟା, ସର୍ବଘଟେ ଅଧିଷ୍ଠାନ ସଦା ବିଷ୍ଣୁଙ୍କର, ଏପରି ସ୍ଥାନ ସେ ନାହିଁ ବିଷ୍ଣୁ ନଥିବାର। ଇଏ ସଚରାଚର ବ୍ରହ୍ମାଣ୍ଡର ନାୟକ ହେଉଛନ୍ତି ପରମାତ୍ମା, ଯିଏକି ବିଷ୍ଣୁ ଅନନ୍ତ ଶୟନ କରିଛନ୍ତି।
ତାଙ୍କର ଏ ସୃଷ୍ଟିର ସର୍ଜନା, ତାଙ୍କୁ ସବୁଠି ଆମେ ପାଇବା। ତୁମେ ତାଙ୍କୁ କେମିତି ଡାକିବା ପାଇଁ ମୋତେ ମନା କରୁଛ ପିତା? ସର୍ବ ଜୀବଜନ୍ତୁ ବିଷ୍ଣୁ ଏକମାତ୍ର କାୟା, ସର୍ବଘଟେ ଅଧିଷ୍ଠାନ ସଦା ବିଷ୍ଣୁଙ୍କର। ଏପରି ସ୍ଥାନ ଯେ ନାହିଁ ବିଷ୍ଣୁ ନଥିବାର, ଯେହୁ ବିଷ୍ଣୁ ସେହି ବିଷ୍ଣୁ ନମଣ କେଆନ। ଚରାଚର ସର୍ବ ହିଁ ବିଷ୍ଣୁ ବିଦ୍ୟମାନ, ଅନିଳେ ଅନଳେ ବିଷ୍ଣୁ ସର୍ବଦା ଉଦୟ। ଜଳେ ବିଷ୍ଣୁ ସ୍ଥଳେ ବିଷ୍ଣୁ, ବିଷ୍ଣୁ ସର୍ବମୟ, ବିଷ୍ଣୁଙ୍କ ମହା ମହିମା ରାଶି ଅଟଇ ଅନନ୍ତ। ହେ ପିତା, ଜଳ ମଧ୍ୟରେ ମୁଁ ତୁମେ ବିଷ୍ଣୁଙ୍କୁ ଖୋଜିଲେ ପାଇବ, ସ୍ଥଳରେ ମଧ୍ୟ ବିଷ୍ଣୁଙ୍କୁ ଖୋଜିଲେ ତୁମେ ନିଶ୍ଚୟ ପାଇବ। ବିଷ୍ଣୁ ମଧ୍ୟ ପର୍ବତ ଶିଖର ଦେଶରେ ମଧ୍ୟ ଆମେ ତାଙ୍କୁ ଖୋଜିଲେ ପାଇବା। ତାଙ୍କର ଆକାର ନାହିଁ, ସେ ନିରାକାର, ସେ ସର୍ବଘଟରେ ବିଦ୍ୟମାନ। ତେଣୁ ତାଙ୍କୁ ଯଦି ଆମେ ନ ଡାକିବା, ତାହେଲେ ଆମର ଏ ଜୀବନର ମାନେ କିଛି ନାହିଁ। ସେ ହିଁ ଆମର ସ୍ରଷ୍ଟା ନା। ବିଷ୍ଣୁଙ୍କ ମହିମା ରାଶି ଅଟଇ ଅନନ୍ତ, ତିନି ପୁରେ ବିଷ୍ଣୁଙ୍କର ପାଇବ କେ ଅନ୍ତ। ବିଷ୍ଣୁ ହର୍ତ୍ତା ବିଷ୍ଣୁ କର୍ତ୍ତା ଧାତାର ବିଧାତା, ବିଷ୍ଣୁ ସର୍ବ ପ୍ରାଣୀଙ୍କର ସଖା ପିତା ମାତା। ବିଷ୍ଣୁ ଶିବ ବନ୍ଦନୀୟ ବ୍ରହ୍ମାର ଆରାଧ୍ୟ, ବିଷ୍ଣୁଙ୍କର ତ୍ରିଭୁବନେ ଅଛି କେ ଅବଧ୍ୟ। ବିଷ୍ଣୁ ହିଁ ଯମର ଯମ ମହାବଳବନ୍ତା, ବିଷ୍ଣୁ ହିଁ ସର୍ବଦେବତା ମାନଙ୍କ ଦେବତା। ଛୋଟ ସନ୍ତାନଟିଏ, ଖୁବ୍ କୁନି ବାଳକଟିଏ ପିତାକୁ ବୁଝେଇ ଦେଉଛି, କୋମଳ କଣ୍ଠରେ କହୁଛି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଅତି ବିନୟର ସହିତ ବୁଝାଇ ଦେଉଛି, ହେ ପିତା, ବିଷ୍ଣୁ ସକଳ ଜାଗାରେ ବିଦ୍ୟମାନ, ତାଙ୍କୁ ତ ଡାକିବାନି ଆଉ କାହାକୁ ଡାକିବା? ବିଷ୍ଣୁ ଅବ୍ୟକ୍ତ, ସେ ସୁବ୍ୟକ୍ତ, ସେ ଅକ୍ଷୟ ଆଉ ସେ ଅବ୍ୟୟ, ତାଙ୍କର କ୍ଷୟ ନାହିଁ, ସେ ସବୁଠାରେ ବିଦ୍ୟମାନ। ବିଷ୍ଣୁଙ୍କ ମହିମା ଜାଣନ୍ତେ ବିଷ୍ଣୁ ଭକ୍ତ ଚୟ, ଯେଉଁମାନେ ବିଷ୍ଣୁ ଭକ୍ତ ତାଙ୍କର ମହିମାକୁ ସେ ହୃଦୟଙ୍ଗମ କରିପାରନ୍ତି। ବିଷ୍ଣୁଙ୍କ ଗୁଣକୁ ବର୍ଣ୍ଣି ନପାରନ୍ତି କେହି, ତାଙ୍କର ଗୁଣକୁ କିଏ ବର୍ଣ୍ଣିବ? ଯିଏ ବ୍ରହ୍ମାଣ୍ଡର ନାୟକ, ଯିଏ ବ୍ରହ୍ମାଣ୍ଡର ସଚରାଚର ବିଶ୍ୱର ଯିଏ ଅଧୀଶ୍ୱର, ଯାହାଙ୍କ ପାଇଁ ଆମେ ବଞ୍ଚୁଛେ, ଯାହାଙ୍କ ପାଇଁ ଆମେ ଖାଉଛେ, ଯାହାଙ୍କ ପାଇଁ ଆମେ ଏ ସଂସାରକୁ ଦେଖୁଛେ ଏବଂ ସବୁ ପାଉଛେ, ସବୁରି ମୂଳରେ ସେ ଅନାଦି, ସେହି ପ୍ରଭୁ ପରମବ୍ରହ୍ମ। ଏଇଭଳି ସରଳ ଭାବରେ ବୁଝାଇ କହିଚାଲିଛନ୍ତି ପ୍ରହ୍ଲାଦ ତାଙ୍କର ପିତାକୁ। ହେ ପିତା ମୋର ପୁଣି ତୁମ୍ଭର ଯେ ଇଷ୍ଟ, ସେ ବିଷ୍ଣୁଙ୍କୁ ନ ଚିହ୍ନିଣ ଆବର ଅନିଷ୍ଟ। କ୍ରୋଧ ତ୍ୟାଗ କରି ପିତା ବିଷ୍ଣୁ ନାମ ଭଜ, ବିଷ୍ଣୁଙ୍କ ଉପରେ ନାହିଁ କେ ରାଜାଧିରାଜ। ଏତକ କହିଲା ଯେଉଁ ପ୍ରହ୍ଲାଦ ନିର୍ଭये, ମହାକ୍ରୋଧେ ଦୈତ୍ୟପତି ଆସି ଚମକାଏ। ଭୃତ୍ୟମାନଙ୍କୁ ସେ ଦୁଷ୍ଟ ତରାଟି ଚାହିଁଲା, ସକ୍ରୋଧେ ପାଟି ବିସ୍ତାରି ଏମନ୍ତ ବୋଇଲା। ମୁଁ ଆଗାମୀ ଅଧ୍ୟାୟରେ ପ୍ରହ୍ଲାଦଙ୍କର କଥାକୁ ଏଇଠି ବିରାମ ଦେଉଛି। ଛୋଟ ସନ୍ତାନ, ଅବୋଧ ଶିଶୁ, ଆମେ ତାଙ୍କଠାରୁ ମଧ୍ୟ ବି ଶିଖିବା, କାରଣ ସେ ବିଷ୍ଣୁଙ୍କର ସତ୍ତାକୁ ଭଲ ରୂପରେ ଚିହ୍ନି ପାରିଛନ୍ତି। ବିଷ୍ଣୁ ଯେ ସକଳ ଘଟରେ ବିଦ୍ୟମାନ, ତାଙ୍କର ପିତାଙ୍କୁ ସବିଶେଷ ବୁଝାଇ ମଧ୍ୟ କହୁଛନ୍ତି, ଏ ପିତା, ତୁମେ ସେ ବିଷ୍ଣୁକୁ ହିଁ ସ୍ମରଣ କର। ମୁଁ ବି ମଧ୍ୟ ଆପଣମାନଙ୍କୁ କହୁଛି, ଭକ୍ତ ପ୍ରହ୍ଲାଦର ଶିକ୍ଷାକୁ ସମସ୍ତେ ପାଳନ କରିବା, ତେବେ ଆମେ ସେଇ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଗାମୀ ଅଧ୍ୟାୟରେ ହିରଣ୍ୟକଶିପୁ କିଭଳି ଭାବରେ ପ୍ରହ୍ଲାଦ ପ୍ରତି କଠୋର ହେଲେ ମୁଁ ନିଶ୍ଚୟ କହିବି। ମୋର ଯଦି କିଛି ତ୍ରୁଟି ଥିବ, ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୋତେ କ୍ଷମା କରିଦେବେ। ସନାତନ ଧର୍ମର ଜୟ ହେଉ। ଜୟ ଜଗନ୍ନାଥ, ଜୟ।